କାଳିଆ ଶରଣରେ ମମତା। ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ଜଗାକୁ ପୂଜା କରି ଜିତିଛନ୍ତି ମମତା। ଆଗକୁ 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ରାଜନୈତିକ ପାଣିପାଗ ମଧ୍ୟ ସରଗରମ ହୋଇଛି। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ସରକାର ବିରୋଧରେ ଅନେକ ଆଞ୍ଚଳିକ ଦଳ ମେଳି କରିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ରର ତଦନ୍ତକାରୀ ସଂସ୍ଥା ବିରୋଧରେ ମଧ୍ୟ ପ୍ରତିବାଦ କରିବେ ବୋଲି ମମତା ଘୋଷଣା କରିସାରିଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ଆସି ଜଗା ଦର୍ଶନ କରିଛନ୍ତି। ମନ୍ଦିର ଭିତରେ କାଳିଆ ଦର୍ଶନ କରିବା ସହିତ ମାନସିକ ପୂଜା କରିଛନ୍ତି ଏବଂ ମା ଲକ୍ଷ୍ମୀ, ବିମଳା ତଥା ଅନ୍ୟାନ୍ୟ ଦେବାଦେବୀଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ମମତା ପହଞ୍ଚିବା ବେଳେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଗଣମାଧ୍ୟମ ପ୍ରତିନିଧି ମମତାଙ୍କୁ ତୃତୀୟ ସାମ୍ମୁଖ୍ୟକୁ ନେଇ ପଚାରିଥିଲେ, ହେଲେ ସେ ଏହାକୁ ଏଡ଼ାଇ ଦେଇଛନ୍ତି। କିନ୍ତୁ ଜଗା ଦର୍ଶନ କରିବାକୁ ଦିଦି ଆସିବାର କାରଣ କ'ଣ କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ସେ ସୁସ୍ଥ ରୁହନ୍ତୁ, କଲ୍ୟାଣ ହେଉ ତାଙ୍କର, ଦେଶ ସେବା ମନୋବୃତ୍ତି ତାଙ୍କର। ସେ ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି, କାଲି ପ୍ରଭୁ କରନ୍ତୁ ତାଙ୍କର ଆହୁରି ଉନ୍ନତି ହେଉ। ଏବଂ ସେତିକି ଯେଉଁ ସେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି କ୍ଷମା ପ୍ରାର୍ଥନା କରିବାକୁ, ମହାପ୍ରଭୁ ତାଙ୍କୁ ସବୁ ସହାୟ ହୁଅନ୍ତୁ। ଏବଂ ଆରଥରକ ଇଲେକ୍ସନରେ ଏ ସମସ୍ତେ କହିଲେ ହାରିଯିବେ, ଜଗନ୍ନାଥଙ୍କ ପୂଜା ଅର୍ଚ୍ଚା ହେଇଥିଲା, ସେ ଜିତିଥିଲେ। ସେ ଯେଉଁ ଜଗନ୍ନାଥ ଉପରେ ତାଙ୍କର ବହୁତ ଦୃଢ଼ ବିଶ୍ୱାସ, ଦୃଢ଼ ଇଏ ବହୁତ ଭଗବାନଙ୍କ ଉପରେ।
मैंने भारत हिंदुस्तान का जनता के लिए, बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्र में पूजा दिया है।
ପୁରୀରେ ପଶ୍ଚିମବଙ୍ଗ ସରକାର ବଙ୍ଗାଳୀ ଅତିଥି ଭବନ ତିଆରି କରିବେ। ଗସ୍ତ ସମୟରେ ଜଗା ଦର୍ଶନ ପୂର୍ବରୁ ମମତା ଜାଗା ବୁଲି ଦେଖିଥିଲେ, ଯେଉଁ ଜମିକୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ମମତା ଜମି ଦେଖି ଖୁସି ବ୍ୟକ୍ତ କରିବା ପରେ Puri first home sweet home ବୋଲି କହିଛନ୍ତି। ଜାଗା ବୁଲାଇବା ସମୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ମମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୁରୀ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି।
जमीन देखने मिला, जमी देखंती पसंद होंती। कल हम नवीन जी का साथ मिलेंती तो हम उसको साथ बात कर लेंगे। जायगा मेरे को पसंद हुआ। New airport is also coming here and bridge is also coming here.
ମାନେ ମ୍ୟାଡ଼ାମ୍ ମମତା ବାନାର୍ଜୀ ମହୋଦୟା ଆସି ଜାଗା ଦେଖିଛନ୍ତି, ଜାଗା ପସନ୍ଦ ହେଇଛି। କାରଣ ଏଇ ଜାଗାଟିକି ଆମେ ରଖିଛୁ ବିଭିନ୍ନ ରାଜ୍ୟକୁ ଭବନ କରିବା ପାଇଁ ଦେବା ପାଇଁ। ତେବେ କେତେ ଜାଗା ଦିଆଯିବ ସେ ସମ୍ପର୍କରେ ଏଠି ଏବେ ନିଷ୍ପତ୍ତି ହେଇନାହିଁ। ଆସନ୍ତାକାଲି ମ୍ୟାଡ଼ାମ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ।
ମମତା ହେଉଛନ୍ତି କାଳିଆର ପରମ ଭକ୍ତ। ରଥଯାତ୍ରା ବେଳେ କୋଲକାତାରେ ମଧ୍ୟ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରନ୍ତି ମମତା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।